ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଚାରିଛକସ୍ଥିତ ନିଗମାନନ୍ଦମହିଳା ମହାବିଦ୍ୟାଳୟରେ 40ତମ ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟ ପରିସରରେ କରୋନା କଟକଣାକୁ ଆଖି ଆଗରେ ରଖି କେବଳ କର୍ମଚାରୀଙ୍କ ଉପସ୍ଥିତିରେ ପାଳନ କରାଯାଇଛି। ଏହି ଅବସରରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ମହାବିଦ୍ୟାଳୟର ଉନ୍ନତି ତଥା ଶିକ୍ଷା ଲାଗି ସରକାରଙ୍କ ବହୁ ପଦକ୍ଷେପ ନେଉଛନ୍ତି। ତେବେ ଶିକ୍ଷାରେ ଉନ୍ନତି ଲାଗି ସରକାର ସଂକଳ୍ପବଦ୍ଧ। ଏହି ପରିପ୍ରେକ୍ଷୀରେ ଗତ ଫନି ବାତ୍ୟାରେ ଭାଙ୍ଗି ଯାଇଥିବା ସୁଧାଂଶୁବାଲା ହଷ୍ଟେଲର ନୂତନ ଘର ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରି 23 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ଏବଂ ଏହି କାର୍ଯ୍ୟକୁ 3 ମାସ ମଧ୍ୟରେ ସାରିବାକୁ ଠିକାଦାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହି ହଷ୍ଟେଲର ଲମ୍ବ 80 ଫୁଟ ଏବଂ ଚଉଡ଼ା 18 ଫୁଟ ହେବ। ତେବେ ଏହି କାର୍ଯ୍ୟରେ ଅନେକ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାରୁ ଆମ ପ୍ରତିନିଧି କୁମାର ବିନୋଦଙ୍କ ରିପୋର୍ଟ, PPN।